ପରିବାରର ସମସ୍ତ ସଦସ୍ୟ ଟିକେ ଏଠି ଆସିକିରି ଠିଆ ହେଇପଡ଼ିବେ। ଆଉ ସୁରେନ୍ଦ୍ର ଆଜ୍ଞାଙ୍କର ଯୋଉ ଭାଇମାନେ ଆଜି ଟିକେ ଏଠି ଆମକୁ ଆସିକିରି ଭାଇଙ୍କର ମନର ଶ୍ରଦ୍ଧା ପାଇଁ ଟିକେ ଧର୍ମସଭାରେ ଭାଇଙ୍କ ଉଦ୍ଦେଶ୍ୟରେ ଟିକେ ପରିଚୟ ଦିଅ। ସୁରେନ୍ଦ୍ର ଆଜ୍ଞାଙ୍କର ଭାଇମାନେ, ମାକୁ କେତେ କଷ୍ଟ ହେଇଥିବ ସେ ଅନୁଭବ କରୁଥିବ। ଆଜି ଗୋଟେ ପୁଅକୁ ଜନ୍ମ ଦେଇଥିଲା, ସେ କେତେ ଗୁଣର ଥିଲା, ସେ ମା ସବୁ ଆଜି ମନେ ପକେଇ ଘରେ କହୁଥିଲା, ମୋ ପୁଅ, ମୋ ପୁଅ। ସେ କେତେ ଗାଉଥିଲା, କେତେ ପୋଥି ପୁରାଣ ଦିନ ରାତି ଗାଇଲେ ସରୁନଥିଲା। ମୋ ପୁଅକୁ ବାଜା ହାରମୋନି ଗୀତ ଗୁରୁ ଧର୍ମ। ଆଜ୍ଞା ସୁରେନ୍ଦ୍ର ଆଜ୍ଞା ଅଛନ୍ତି, କେମିତି ଅଛନ୍ତି? ଆପଣ ମୋବାଇଲ ଦେଖିଲେ ତାଙ୍କର 50ଟା ପ୍ରୋଗ୍ରାମ ଦେଖିବେ, ବଞ୍ଚି ଯାଇଛନ୍ତି ସିଏ ନେଟ୍ରେ। ଯାହା ହଉ, ସେ ମା ବର୍ତ୍ତମାନ ବହୁତ ବୟସ୍କା ମା, ଆଜି ପୁତ୍ର ବିଚ୍ଛେଦ ତାଙ୍କ ଅନ୍ତଃକରଣ କି କଷ୍ଟ ଭୋଗ କରୁଥିବ, ଆମେ ତ ଦେଇପାରିବାନି, ନେଇପାରିବାନି, କିନ୍ତୁ ମାର ଦୁଃଖ ଖଣ୍ଡିବା ପାଇଁ ଆମେ କେତେ ଛୁଆ ଏଠି, ମାର ଦୁଃଖ ଖଣ୍ଡନ ପାଇଁ ଆଜି ଆମେ କେତେ ଛୁଆ ମାର ସବୁ ବସିଛେ। ଏଣୁ ଏ ମା ଧନ୍ୟ, ସେ ପୁଅ ଧନ୍ୟ, ସେ ପୁଅ ମଧ୍ୟ ଭାଗ୍ୟବାନ। ସମସ୍ତେ ଆସିଛେ, ଯିବା, ଦୁଃଖ କରିବାର କିଛି ନାହିଁ। ମା ମୋର ଯା ଦେ କଣ ଫୁଲ ଚନ୍ଦନ ଟିକେ ନା ଦେଇଦେଲାଣି ରେ ଜୁହାର କରେ।
ଓମ୍ ମଙ୍ଗଳಂ ଗୁରୁ ମାତା ମଙ୍ଗଳಂ, ଗୁରୁ ମାତା ମଙ୍ଗଳಂ, ଗୁରୁ ମାତା ମଙ୍ଗଳಂ। ଓମ୍ ମଙ୍ଗଳಂ ଗୁରୁ ମାତା ମଙ୍ଗଳಂ, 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 ଗୁରୁ ମାତା ମଙ୍ଗଳಂ। ଓମ୍ ମଙ୍ଗଳಂ ଗୁରୁ ମାତା ମଙ୍ଗଳಂ, ଗୁରୁ ମାତା ମଙ୍ଗଳಂ, ଗୁରୁ ମାତା ମଙ୍ଗଳಂ। ଓମ୍ ମଙ୍ଗଳಂ ଗୁରୁ ମାତା ମଙ୍ଗଳಂ, ଗୁରୁ ମାତା ମଙ୍ଗଳಂ, ଗୁରୁ ମାତା ମଙ୍ଗଳಂ।
ଓଁ ଶ୍ରୀ ଗୁରୁ ପୂର୍ଣ୍ଣାନନ୍ଦ ସଦ୍ଗୁରୁ ଧର୍ମ ପ୍ରଚାରକ ତଥା ଆଜ୍ଞାଧାରୀ ଏବଂ ମୋର ବନ୍ଧୁ ମଧ୍ୟ, ତାଙ୍କରି ବିୟୋଗାନ୍ତକ ଚତୁର୍ଦ୍ଦଶ ଦିବସୀ ଆଜି ଏଠି ଆମେ ଗୁରୁଦ୍ୱାରରେ ସଂକଳ୍ପ ପାଠ କରିବା। ସର୍ବପ୍ରଥମେ ଓಂ ଶ୍ରୀ ଓಂ ଅସ୍ୟ ଶ୍ରୀ ଶିବ ଯୋଗ ଶ୍ରୀ ଶୁକଦେବ ଆଶ୍ରମେ ଗୁରୁ ସମ୍ପ୍ରଦାୟକ ବିଧାନ କରିଷ୍ୟା। ଶ୍ରୀମଦ୍ ସଦ୍ଗୁରୁ ସମ୍ପ୍ରଦାୟକ ନିବାସେ ଆର୍ଯ୍ୟ ଧର୍ମାର୍ଥ କାମାର୍ଥ ଫଳ ଜନ୍ମ ଜନ୍ମାର୍ଜିତ ପାପ ନିବାରଣାର୍ଥେ ଶ୍ରୀ ସଦ୍ଗୁରୁ ଚରଣାରବିନ୍ଦେ ମକରନ୍ଦ ପାନ ବିଚାରଣା ସମୟେ ଗୁରୁ ପରମ୍ପରା କଟାକ୍ଷେ ସିଦ୍ଧ୍ୟାର୍ଥେ ମହାମୁଖ୍ୟାଧିକାରୀ ସିଦ୍ଧ୍ୟାର୍ଥେ ପରମ ଗୁରୁ ପାଦ ସନ୍ନିଧ୍ୟौ ହଂସପୁର ବାସାୟ ଋଷିକୁଲ୍ୟା କଂସାରୀ ଗଣ୍ଡକୀ ପରମ ବ୍ରହ୍ମ ଅବତାରୀ ପୂର୍ଣ୍ଣାନନ୍ଦ ନାମେ ସମ୍ବତ୍ସରେ ଅଜ୍ଞାନ ଶୂନ୍ୟ ମାସେ ଆତ୍ମା ପକ୍ଷୀ ପୁଣ୍ୟତିଥି କଳାବାସରେ ଶୂନ୍ୟ ନକ୍ଷତ୍ରେ ଅଚ୍ୟୁତ ଗୋତ୍ରେ ଶିବ ଯୋଗ ନାମ ବୈଶିଷ୍ଟ୍ୟ କର୍ମେ ଇଙ୍ଗଳା ପିଙ୍ଗଳା ଶିଶୁମନା ମାର୍ଗେ ଗଙ୍ଗା ଯମୁନା ସରସ୍ୱତୀ ତୀରେ ବିନ୍ଦୁ ନାଦ କଳାତୀତେ ଆତ୍ମା ମନ୍ଦିରେ ସୃଷ୍ଟି ସ୍ଥିତି ଲୟକାଳେ ଅଦ୍ୟହ ଭାରତ ବର୍ଷେ ଓଡ଼ିଶା ରାଜ୍ୟେ ଗଞ୍ଜାମ ଜିଲ୍ଲା ସ୍ଥିତ ସାନଖେମୁଣ୍ଡି ତାଲୁକାୟାଂ ପାଟପୁର ବ୍ଲକ ସ୍ଥିତ ଏତତ୍ କରାଖଣ୍ଡି ଗ୍ରାମେ ମମ ଭ୍ରାତଃ ଆଜ୍ଞାଧାରୀ ସ୍ବର୍ଗତ ସୁରେନ୍ଦ୍ର ପ୍ରଧାନସ୍ୟ ବିୟୋଗାନ୍ତକ ଚତୁର୍ଦ୍ଦଶ ଦିବସେ ତସ୍ୟ ଦ୍ୱାରେ ସର୍ବେ ଦେବେଭ୍ୟୋ ଗୁରୁଭ୍ୟୋ ବ୍ରାହ୍ମଣେଭ୍ୟୋ ଭକ୍ତଜନଭ୍ୟୋ ବନ୍ଧୁ କୁଟୁମ୍ବଭ୍ୟୋ ଗ୍ରାମବାସୀଭ୍ୟୋ ସମୁପସ୍ଥିତଂ ଶ୍ରୀ ଗୁରୁ ଶ୍ରୀ ରାମ ନାମାମୃତ ପାନଂ କରିସ୍ୟାତ୍, ଜପଂ କରିସ୍ୟାତ୍, ଧ୍ୟାନଂ କରିସ୍ୟାତ୍। ଗୁରୁ ବ୍ରାହ୍ମଣ ପ୍ରସାଦେ ପ୍ରାଣିନାଂ ସୁଖିନଃ ଭବନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତରସ୍ତୁ, ଆୟୁର୍ବିଦ୍ୟା ବଳଂ ଯଶ ପ୍ରାପ୍ତିରସ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତିରସ୍ତୁ, ସ୍ତ୍ରୀଣାଂ ସ୍ୱାମୀ ପାଦେ ସେବା ଲକ୍ଷଣଂ ପ୍ରାପ୍ତିରସ୍ତୁ, ଶିଷ୍ୟାଣାଂ ଗୁରୁ ଆଶୀର୍ବାଦ ପ୍ରାପ୍ତିରସ୍ତୁ, ଭକ୍ତାନାଂ ଭଗବତ ପ୍ରାପ୍ତିରସ୍ତୁ। ଶ୍ରୀ ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ଏତେ ହି ସଂକଳ୍ପ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପ୍ରାଣୀ ଜଗତକୁ ରକ୍ଷା କର। ଆମେ ପାପୀ, ଅହଙ୍କାରୀ, ନାସ୍ତିକ, ଲୋଭୀ, କପଟି, ଆମେ କେତେ ପାପୀ, ଆମେ କିଛି ଜାଣିନୁ। ଆମର ଅପରାଧ କ୍ଷମା କରିଦିଅ ମହାବାହୁ, ଆମକୁ କ୍ଷମା କରିଦିଅ। ଯେହେତୁ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ଆପଣ ଅନ୍ତର୍ଯାମୀ, ଏଣୁ ମୋର ସମସ୍ତ ରହସ୍ୟ ଆପଣ ଜାଣନ୍ତି, ମୋତେ କ୍ଷମା କରିଦିଅ। ଅସତ୍ୟ ମାର୍ଗରୁ ମୋତେ ଆପଣ ନିଜତ୍ୱ କରିନିଅ। ଏତିକି କହି ସଂକଳ୍ପ ସମାପ୍ତ କଲି। ଓମ୍ ଶ୍ରୀ ପୂଜ୍ୟସ୍ପାଦ ମୋର ପିଣ୍ଡ ପରିତ୍ରାଣକର୍ତ୍ତା ପୂର୍ଣ୍ଣାନନ୍ଦ ଗୋସ୍ୱାମୀ, ମୋର ପିତୃଦେବ ସ୍ୱର୍ଗତ ଦୀନବନ୍ଧୁ ତ୍ରିପାଠୀ, ମାତା ବାଉରୀ ତ୍ରିପାଠୀ ଏବଂ ଏ ମଞ୍ଚାସୀନ ସମସ୍ତ ଗୁରୁଜନ ମଣ୍ଡଳୀ, ସଭାସ୍ଥିତ ସମସ୍ତ ଗୁରୁ ନାମ ରଙ୍କା ମହାନ ଆତ୍ମା, ଯେଉଁମାନେ କି ଗୁରୁଙ୍କୁ ଭଲ ପାଉଛ, ଫୁଲମାଳ ଦଉଛ, ଜୁହାର କରୁଛ, ତମ ହୃଦୟଟାକୁ ଯୋଉ ଗୁରୁଙ୍କ ପାଇଁ ବିକ୍ରି କରିଛ, ଏଣୁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ମହାନ। ଆଜି ଆମେ ମହାନ, ଆମ ଭାଷା ଓଡ଼ିଆ, ଆମ ଦେଶ ଓଡ଼ିଶା, ଆଉ ଆମ ଗୁରୁ ହେଉଛନ୍ତି ଓଡ଼ିଆ। ଯଦି ମୂର୍ଖାମିଆ ଭାଷାରେ କୁହାଏ ଓ ଡି ଆ, ଏଇଟା ହେଲା ମୂର୍ଖ ଭାଷା। ଓ ଓଙ୍କାର ବିନ୍ଦୁ ସଂଯୁକ୍ତ, ବିନ୍ଦୁ ବୋଲେ ଡିମ୍ବ, ଆ ଆକାର ପଡ଼ିଗଲା, ଅର୍ଦ୍ଧମାତ୍ରା ହେଇଗଲା। ହା, ସେ ହଉଛି ଓ ଓଙ୍କାର। ଓଙ୍କାର କେତୁଟା ଅକ୍ଷର? ତିନିଟା ଅକ୍ଷର, ଅ ଉ ମ। ଓମ୍ ହେଲା କୋଉଠୁ ନା ଡିମ୍ବରୁ। ଆଜ୍ଞା, ଡିମ୍ବ ହେଲା ବ୍ରହ୍ମ, ଆକାର ହେଲା ବ୍ରହ୍ମ ଭିତରେ ଆଉ ଥରେ ଗୋଟେ ବାଡ଼ି ପଡ଼ିଗଲା, ଅର୍ଦ୍ଧମାତ୍ରା ହେଇଗଲା। ସେ ଓଡ଼ିଆ ଭୂମିରେ ଆମେ ଜନ୍ମ ନେଇଛେ। ଆମକୁ ଗୁରୁ କଣ ବତେଇଛନ୍ତି? ଆମର ଶାସ୍ତ୍ର ହେଲା ଆତ୍ମା ଧ୍ୟାନ ପରମ ପୂଜନ। ଆତ୍ମା ଧ୍ୟାନ କଣ? ଆତ୍ମାଟା କେମିତିକାର?
ଆମେ ତ ଧ୍ୟାନ କରୁଛେ ନା, ଆତ୍ମାଟା କେମିତି କାର ଆଉ ପରମ କଣ, ତାକୁ କେମିତି ଆମେ ପୂଜା କରୁଛେ। ଆରେ ଏତିକ ପାଇଁ ବଡ ମନ୍ତ୍ର, ଏତିକ ମନ୍ତ୍ରକୁ କେତେ ଦିନ ହେଲା ଗୀତା ଖୋଜୁଥିଲା, ଭାଗବତ ଖୋଜୁଥିଲା, ମୁନି ଋଷି ଖୋଜୁଥିଲେ ଓଇ ଓଙ୍କାର ଏତିକି ଟିକକୁ ଜାଣିବା ପାଇଁ। ଆତ୍ମାକୁ ଜାଣିବା ଲୋକ ସେ ଆତ୍ମା ଜ୍ଞାନୀ। କିଏ ସିଏ? ଆମର ଗୁରୁ। କୋଉଠି ଜନ୍ମ ହେଇଥିଲେ? ଓଡ଼ିଶାରେ। ଆଜ୍ଞା, କୋଉଠି ଜନ୍ମ ହେଲେ? ଗଞ୍ଜାରେ। ଆଜ୍ଞା, କୁକୁଡ଼ା ଭିତରେ ଗୋଟେ ଗଞ୍ଜା ଅଛି ଆଉ ଗୋଟେ ପେନ୍ଥା ଅଛି। ଗଞ୍ଜା ବୋଇଲେ କୋଉଟା ନା ବୀର। ଗଞ୍ଜାର ହେଡ ଅଫିସ ହେଲା ବ୍ରହ୍ମପୁର। ବ୍ରହ୍ମ ଯେତେବେଳେ ଶଙ୍କରାଚାର୍ଯ୍ୟ ହିମାଳୟରୁ ପ୍ରତ୍ୟେକ ଦେଶ ବୁଲି ବୁଲି ଆସିଲେ, କୋଉଠି ଲୋକଙ୍କର ଶିକ୍ଷା ଦୀକ୍ଷା ଖାଦ୍ୟ ଚାଲିଚଳନ ସବୁ ଆମର ଯୋଉ ବିଶ୍ୱଗୁରୁ ଶଙ୍କରାଚାର୍ଯ୍ୟ ସବୁ ରିସର୍ଚ୍ଚ କଲେ। କିନ୍ତୁ ଭାଇ ଖଣ୍ଡାଶାଳେ ପାଟି ହେଲା, ତାହେଲେ ଆଉ ଜଣ ବସି ପଡ଼, ତାଙ୍କର ଜଣ ଗଲାନି ହେଇଯିବ କାମ।
ନାଇଁ, ହବନି ଯିବାକୁ।
ଗଞ୍ଜା ବୋଇଲେ କଣ? ଗୋଟେ କୁକୁଡ଼ା ଦିଟା ଧର, ଗଞ୍ଜା ଗୋଟେ ପେନ୍ଥା ଗୋଟେ ଅଛି ନା ନାହିଁ? ସେ ବନା ମାତ୍ରା ଯେତିକି ଆ ବନା ମାତ୍ରା ମଧ୍ୟ ହେଲେ ଗଞ୍ଜା ହେଲା କଣ ନା ବୀର। କଣ ପାଇଁ ବୀର? ନା ବ୍ରହ୍ମ ଭର୍ତ୍ତି ହେଇକି ରହିଛି। ବ୍ରହ୍ମ ଆଇଲା କୋଉଠୁ ନା ଯାଉ କାଞ୍ଜି ଏତିକି ହବ ଖାଇବେ ଗଞ୍ଜାଇ ମନେ, ଏତିକି ହବ ଖାଇବେ, ଆଉ ଭଲ ମନ୍ଦ ଖୋଜିବେନି। ଆଉ ଏମାନେ ଟିକେ ମୂର୍ଖାଣ୍ଟିଆ ଢଙ୍ଗ ଆଉ ବଡ ବିଶ୍ୱାସୀ। ଆଉ କଣ ଅଛି? ଅଣନିଶ୍ୱାସୀ ହେଲେ ଯଦି ବି ତିଡ଼ି ଗଲେ ଧରିଲା ଠେଙ୍ଗା ବୋଇଲେ ଆଉ ଦିଗ ଅଣ୍ଟିବନି ବାପ। ସେ ଜାତିଟା ହଉଛି ଓଡ଼ିଆ। ଆରେ ଓଙ୍କାରଟା ଡିମ୍ବରୁ ଆସିବା କଥାଟା କହିଲା ତାଙ୍କର ଲୋକ ଓକା, ସେ ଓଡ଼ିଆ ଲୋକ ପୂର୍ଣ୍ଣାନନ୍ଦ। ଆଉ ସେ ଜାତି ହେଲେ ସବୁଠୁ ବଳିଷ୍ଠ ଜାତି। ଏଠି ଯୁଦ୍ଧ ପଡ଼ିଆ ଅଛି, ଓଡ଼ିଆ କଙ୍କଡ଼ା ନା ଏଠି କୋଉଠି ଅଛି ପରା ଆରପଡ଼ା। ହଁ, ବୀର ମାଟି ବାଦ୍ୟ ବାଦନ କରିବେ, ତାଙ୍କର ରକ୍ତ ହିଁ ପଇସା, ତାଙ୍କର ଇଜ୍ଜତ ହିଁ ପଇସା। କିନ୍ତୁ ପଇସା ଭିତରେ ଆଉ ଗୋଟେ ବଡ ପଇସା ଆମକୁ ଦେଇକି ଯାଇଛନ୍ତି ଆମର ଜାତିର ପିତା ଜନକ ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ। ବୋଲ ପୂର୍ଣ୍ଣାନନ୍ଦଙ୍କ ପ୍ରୀତ୍ୟାର୍ଥ ଆହୁରି ଏକ ବାରେ କଣ ଦେଇଛନ୍ତି ଆମକୁ? କଣ ବତେଇଛନ୍ତି? ଆରେ ନଡ଼ିଆ କଦଳୀ ଧୂପ ଦୀପ, ଭଲ ବଡ ନଡ଼ିଆ ବଡ ବଡ କଦଳୀ, ମୁଁ ଆଜି ମହାପ୍ରଭୁକୁ ନେଇକିରି ଭଲେଇକି ଟିକେ ପୂଜା କରିବି, ଭଲ ବାସନା ହଉଥିବ, ଧୂପ କାଠି ଧରି ଗଲୁ। ପ୍ରଭୁ ପଚାରୁଛନ୍ତି, ଆମ ଗୁରୁ ପଚାରୁଛନ୍ତି, ହଇରେ ମୁଁ ତ ସ୍କୁଲକୁ ଯାଇନି, ଆଉ ମୁଁ କେତେ ହବ ମନ୍ତ୍ର ପଢିବି ଶିଖିବି? କଣ ପାଇଁ ନା ଆଜ୍ଞା ଗୋଟେ ଶବର ତା କାମ ମାଉଁସ ପୋଡ଼ିକିରି ଖାଇବା କାମ ଶବର। ସେ ଶବର ନାଁ କଣ? ବସୁ ଶବର। କାହାକୁ ରଖିଥିଲା? ନୀଳମାଧବକୁ। କଣ ଦେଇକି ପୂଜା କରୁଥିଲା? କିଛି ଆଜ୍ଞା ନାହିଁ। ମହାପ୍ରଭୁ ଉଦ୍ଧାର କରୁଛି ମତେ, ମୋ ମୁଣ୍ଡଟା ଅଣ୍ଡାଳିଲେ ମହାପ୍ରଭୁ ଉଦ୍ଧାର କରୁଛି, ତୋ ଗୌଟା ଧରିଦଉଛି, ମହାପ୍ରଭୁ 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 ହଉଥିଲା। ଆଉ ତାକୁ କୃଷ୍ଣାୟ ଗୋବିନ୍ଦାୟ ମନ୍ତ୍ର ଆଉ ନଥିଲା, କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମନ୍ତ୍ର ଆଉ ନଥିଲା, କି ଫୁଲ କେମିତି ଦବାର ତାକୁ ଜଣା। ଏଣୁ ଆମ ଗୁରୁ ବତେଇଲେ, ଇଏ ସବୁ ନଡ଼ିଆ କଦଳୀ ଫୁଲ ତୁଳସୀ ଧରିକି ଯାଉଛୁ। ମତେ ବହୁତ ପ୍ରଶ୍ନ ହେଲାଣି ଆଜ୍ଞା, ସବୁଠେ ତମେ ଏ କଥା କହୁଛ, ମଳାସ ପତ୍ର ତ କେତୁଡ଼ିଏ ମହାପୁରୁ ରଖିଛି। ମୁଁ ବୋଇଲି ମୁଁ ଯେତିକ ମହାପୁରୁ ରଖିଛି 33 କୋଟି ଦେବତା 56 କୋଟି ଯିବ। ଏଇଟା କିଏ ବୋଇଲା ଗଣେଶ ମହାପ୍ରଭୁ? ବୋଇଲି ହଁ ଗଣେଶ ମହାପ୍ରଭୁ। ନାଇଁ କଲି କି? ଏଇଟା କିଏ କହିଲା ନୃସିଂହ ମହାପ୍ରଭୁ? ନୃସିଂହ ମହାପ୍ରଭୁ ହଁ କଲି ଏକା, ବସେଇଲେ ଏକା। ଏଇଟା କିଏ କହିଲା ନା ମୋ ଗୁରୁ କହିଛି ଏ ପୁଅ ଆତ୍ମା ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ। ଆତ୍ମା ଏ ଶରୀରଟାକୁ ଆକାର ଦେଲା କିଏ? ମା ମୁଁ ହିଁ ଦେଇଛି। କାହାକୁ କାହାକୁ ଆକାର ଦେଇଛି? ଉଡ଼ା ପକ୍ଷୀରେ ମୁଁ, ବୁଡ଼ା ମାଛ କଞ୍ଚରେ ମୁଁ, ଗଛ ପତ୍ରରେ ମୁଁ, ପଶୁ ପକ୍ଷୀ ଗାଈ ଗୋରୁ ମନୁଷ୍ୟରେ ମୁଁ। ଆଉ ମୁଁ କୋଉଠି ଅଛି? ମୁଁ କୋଉଠି ଅଛି? ବିଷ୍ଠା ଦେହରେ କୃମି ଚଣ୍ଡାଳୁ ବ୍ରାହ୍ମଣ ଯାଏ ମାନ୍ୟ କରିବୁ ଛାଡ଼ି ଲାଜ, ଘଟେ ଘଟେ ଦେଖିବୁ ଶ୍ରୀହରି ଚତୁର୍ଭୁଜ। ଆଜ୍ଞା ଶ୍ରୀହରି ଚତୁର୍ଭୁଜକୁ ଦେଖିବା ପାଇଁ ଆମ ମନ ଭିତରେ ଦୁର୍ବଳତା ବଢି ଯାଇଛି। କଣ ଆମର ଖୋଜା ଲୋଡ଼ା ପଡିଛି? ସେ କାହା ଶିଷ୍ୟ? ଟୁନୁ ଆଜ୍ଞାର ଶିଷ୍ୟ। ଇଏ କାହା ଶିଷ୍ୟ? ସୁରେନ୍ଦ୍ର ଆଜ୍ଞାର ଶିଷ୍ୟ। ମାତ୍ରକ ସେ ଜାଣିନି କାହା ଶିଷ୍ୟ ଆଜି ପର୍ଯ୍ୟନ୍ତ। ସେ ଖାଲି ଜାଣିଛି ଟୁନୁ ଆଜ୍ଞାର ଶିଷ୍ୟ ମୁଁ, ତତେ ମତେ ପଡ଼ିବନି। ସେ ଜାଣିନି ମୁଁ ଜଣଙ୍କର ଶିଷ୍ୟ ଆଉ ମୁଁ ଛାତ୍ର ଏକା। ମାଷ୍ଟର ପାଖରେ ଛାତ୍ର ଆଉ ଗୁରୁ ପାଖରେ ମୁଁ ଶିଷ୍ୟ। ଛାତ୍ର ପାଠ ପଢିଲା, କିନ୍ତୁ ଚାକିରି ଦେବା ଲୋକଟା ଗୁରୁଠୁ ବି ଆହୁରି ସେ ସବୁ ପରୀକ୍ଷା କରିବ। ଏଣୁ ଆଜି ଯୋଉ ଗୁରୁ ଆମକୁ ବିଦ୍ୟା ପ୍ରଦାନ କରିଛନ୍ତି ଆତ୍ମା ଧ୍ୟାନ। ବର୍ତ୍ତମାନ ଆର ବର୍ଷ ମାଘ ପୂର୍ଣ୍ଣମୀ ବାସି ଦିନ ଦିଟା ବୋଲର ଗାଡ଼ିରେ 16 ଜଣ ସନ୍ନ୍ୟାସୀ ପହଞ୍ଚିଗଲେ। କାହା ଦେହରେ ବସ୍ତ୍ର ନାହିଁ, ସବୁ ଲଙ୍ଗଳା। ମୋ ମଠ ପରିବାରରେ ଲେଡ଼ିସ୍ ଲୋକ 10-12 ଜଣ ଥିଲେ। ଯେତେବେଳେ ପହଞ୍ଚିଗଲେ, ମୁଁ ତ ତପସ୍ୟା କଲେ ମୁଁ ଯାଇପାରିନଥାନ୍ତି ନା ସେ ସନ୍ନ୍ୟାସୀମାନଙ୍କ ପାଖକୁ। ସେ ଆସି ଏ ଜଙ୍ଗଲ ଭିତରକୁ କେମିତି ପହଞ୍ଚିଲେ ମୁଁ ଜାଣିନି, କିନ୍ତୁ ମୋ ଭାଗ୍ୟରେଖା ମୋତେ ସୂଚନା ଦେଲା ଯେ ଅବଶ୍ୟ କିଛି ମୋର ପୁଣ୍ୟର ଫଳ ଥିଲା। ଆଜ୍ଞା ସେମାନଙ୍କୁ ଆସନରେ ବସେଇ 16ଟା ନଡ଼ିଆ, 16ଟା ଲୁଗା, 1600 ଟଙ୍କା ଥୋଇ ସମସ୍ତଙ୍କର ପାଦ ଧୋଇଛୁ। କ୍ୟାମେରା ହେଇଛି ଆମର, ମୋବାଇଲରେ ଦେଖିପାରିବେ। କାହିଁକି ସେମାନେ ଆମର ସେବା ଦେଖି କହିଲେ ଆଉ ହୋ ଏମିତି ଅନେଇଲେ ମତେ ସେ ବୟସ୍କ ମୋଟା ଲୋକ, ପୁରା ଲଙ୍ଗଳା, ତାଗଡ଼ା ଯାକ ପୁରା ଲଙ୍ଗଳା। ମୋ ଗୁରୁ କହିଥିଲା ମନ ଯେବେ କରିବୁ ସ୍ୱରୂପେ ଭେଟିବୁ। ଆଜି ସେମାନେ ତାଙ୍କ ଜୀବନକୁ ଜଳାଞ୍ଜଳି କରି ସେମାନେ ଆଜି ସର୍ବହରା ଆଜି ଦିଗ୍ଭ୍ରମଣ କରୁଛନ୍ତି। ଆଜି ମୋର କେତେ ପୁଣ୍ୟ ଫଳ ଥିଲା। ତେଣୁ ଯା ବୈଶା, ସେ ଜଣେ ସନ୍ନ୍ୟାସିନୀ ହେଇଛି। ଏ ଝିଅ ହଉଛି ଆମର ନରେନ୍ଦ୍ରପୁର। ଯାହା ହଉ ସେ ଏ ପୂର୍ଣ୍ଣାନନ୍ଦ ଦୀକ୍ଷାରେ ଦୀକ୍ଷିତ ଅଛନ୍ତି, ଧର୍ମସଭାରେ ଉପସ୍ଥିତ ଅଛନ୍ତି। ପୁଣି ନାଗା ସନ୍ନ୍ୟାସୀମାନଙ୍କ ପାଖରେ ୟୁପିରେ ସେ ଦୀକ୍ଷିତ ହୋଇ ସନ୍ନ୍ୟାସୀ ବ୍ରତ ଧାରଣ କରିଛନ୍ତି। ଯାହା ହଉ ସେ ସୁରେନ୍ଦ୍ର ଆଜ୍ଞାଙ୍କର ମେଳା ମହୋତ୍ସବ ଭଲ ମନ୍ଦରେ ଯିବା ଆସିବା ଥିଲା, ବର୍ତ୍ତମାନ ସେ ଆସିକି ପହଞ୍ଚିଛନ୍ତି। ହଉ, ଏଇଟା ଗୋଟେ ବଡ଼ ଆମର ଆନନ୍ଦ କଥା। ତାହେଲେ ଆମର ରହିଲା କୋଉଠି କଥା? ଏମିତି କଣ ବସିଛୁ, ସେମିତି କଣ ବସିଛୁ? କେବେ ଆମେ ଆଉ ଶିଖିଲେନି। କାଲି ଯେଗା କହିବ ଆଜ୍ଞା ମୋ ଆଣ୍ଠୁଟା ହାତ କାଟୁଛି। ଆଉ ତମେ ଗୁରୁଙ୍କଠୁ ଯୋଉ ବିଦ୍ୟା ଶିଖିବାକୁ ଆସିଛ, ଆତ୍ମା ଜ୍ଞାନ, ଆତ୍ମାକୁ ଜାଣିଲେ ଲାଭ କଣ ହବ? ଆତ୍ମାକୁ ଜାଣିଲେ କଣ ଲାଭ ହବ? ପ୍ରଥମରେ ଗୁରୁ ବତେଇଲା, ଗାଧେଇକିରି ଯା ମନ୍ଦିରକୁ। ଗାଧେଇଲୁ, ଗଙ୍ଗା ଯମୁନା ସରସ୍ୱତୀରେ ଗାଧେଇଲୁ, ଏବେ ମନ୍ଦିରକୁ ଯିବୁ। ଭୂତ ମନଙ୍କୁ ଗୁରୁ ଶରଣା କରିବୁ। ପ୍ରଥମରେ ଗୁରୁ ଶରଣା କରିବୁ, ଗୁରୁମାନଙ୍କୁ ଶରଣା କରିବୁ। କଣ? ଗୁରୁଭ୍ୟ ନମ, ଶ୍ରୀ ଗୁରୁଭ୍ୟ ନମ, ପରମ ଗୁରୁଭ୍ୟ ନମ, ପରାପର ଗୁରୁଭ୍ୟ ନମ, ପରମେଷ୍ଠି ଗୁରୁଭ୍ୟ ନମ, ସଚରାଚର ଗୁରୁଭ୍ୟ ନମ, ପିତା ମାତା ଗୁରୁଭ୍ୟ ନମ। ଏତିକ ମୋ ଜୀବନର ମୁଁ ତୁଳସୀ ଧରି ସତ୍ୟ କରିଛି, ଏମାନଙ୍କ ପାଖରେ ମୁଁ କେବେ ଦ୍ରୋହୀ ହେବି ନାହିଁ, ପିତାମାତାଙ୍କ ଠାରେ କେବେ ଅପରାଧୀ ହେବେନି। ମୁଁ ତୁଳସୀ ଧରିଛି ଆଜି, ଏ ସଂକଳ୍ପ ନେବେ। ନଚେତ ଆପଣ ଗୁରୁ ଧର୍ମ ନେଇ ଭୁଲ କଲେ ଦୁଃଖ ବଢ଼ିଯିବ। ଆତ୍ମାକୁ ଜାଣିଲେ କଣ ହବ ନା, ଗୁରୁ ତମକୁ ପ୍ରତ୍ୟେକ ମୁହୂର୍ତ୍ତରେ ରକ୍ଷା କରିବେ। କିନ୍ତୁ ସେ ଆତ୍ମାଟା କଣ ଆମେ ଜାଣିଛେ କି? ସେ ଆମର ବନ୍ଧୁ ବାନ୍ଧବ ହେଲାଣି କି? ଆମେ ତା ସହିତ ଦୋସ୍ତଦାର ବନେଇଛେ କି ଯେ ଆମର ପ୍ରତ୍ୟେକ ମୁହୂର୍ତ୍ତକୁ ସିଏ ସମ୍ଭାଳି ଦବ? ଏଣୁ ତାପରେ ଗୁରୁ ବତେଇଲେ, କୋଉଦିନ ଚିନ୍ତା କରିଛୁ କା ଉପରେ ବସିଛୁ? ମାଟି, ମାଟି। ସଂସାରରେ ଆଠୁ କିଏ ବଡ଼ ହେବେନି। ମାଟି, ମାଟି। ସଂସାରରେ କିଏ ବଡ଼ ହେବେ ନାହିଁ। ଓಂ ପୃଥିବୀ ମହାଭୂତେଭ୍ୟ ନମଃ, ଓಂ ଆପ ମହାଭୂତେଭ୍ୟ ନମଃ, ଓಂ ମରୁତ ମହାଭୂତେଭ୍ୟ ନମଃ, ଓಂ ତେଜ ମହାଭୂତେଭ୍ୟ ନମଃ, ଓಂ ଶବ୍ଦ ମହାଭୂତେଭ୍ୟୋ ନମଃ। ପଞ୍ଚ ମହାଭୂତଙ୍କୁ ପ୍ରଣାମ ହେବା ପାଇଁ ଆମ ଗୁରୁ ପୂର୍ଣ୍ଣାନନ୍ଦ ବତେଇଛନ୍ତି ନା ନାହିଁ? ବତେଇ ନାହାନ୍ତି? ବାବୁରେ, ଆଗ ପୃଥିବୀ କି ମାକୁ ମୁଣ୍ଡିଆଟେ ମାରିବୁ, ତାପରେ ସବୁ ମୁଣ୍ଡିଆ ମାରି ମାରି ଅନ୍ୟ ମନକୁ ଯିବୁ। ତାପରେ ଗୁରୁ କଣ ବତେଇଲେ? ଆରେ ଗ୍ରହ, ମଣିଷ ଜୀବନରେ କେତେବେଳେ ଝଟକା ଦୁଃଖ ଦଣ୍ଡ ଆସିବ, ହନ୍ତସନ୍ତ ହେଇଯିବୁ। ସେତେବେଳେ ବ୍ରାହ୍ମଣ ଡାକି ହୋମ ଯଜ୍ଞ କର୍ମକାଣ୍ଡ କରିବୁ, ଏଥିରୁ ମୁକ୍ତି ପାଇଯା। କେମିତି ପାଇବି? ଆରେ ବାବୁ, ତୋର ଦେହରେ 9ଟା ଦ୍ୱାର ଅଛି, 9ଟା ଦ୍ୱାରରେ 9ଟା ଗ୍ରହ ଅବସ୍ଥାନ କରିଛନ୍ତି। ଆଉ ତାଙ୍କୁ ତୁ ପ୍ରାର୍ଥନା ହେ, ତୁ ତାଙ୍କୁ ପ୍ରାର୍ଥନା ହେ, ତତେ ସେ ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ। ସତ୍ୟ ତ୍ରିବାର ସତ୍ୟ, ଏ ସତ୍ୟ ଗୁରୁ ବଚନ ଏଇଥିରେ। କିନ୍ତୁ ଆମେ କରୁଛେ କି? ଗୁରୁ କଣ ବତେଇଲେ ନା, ଶେଷ ଶଯ୍ୟା ଜଳଧି ଶୟନ ବାହନ ପନ୍ନଗାଇ, ଅନନ୍ତ ନାଗ ଉପରେ ନିରାକାର ହେଲେ ଅନନ୍ତ ଉପରେ ସେହି ବ୍ରହ୍ମ ବୈକୁଣ୍ଠ ବିହାରୀ ନାରାୟଣ ବିଶ୍ରାମ ନେଇଛନ୍ତି। ଗରୁଡ଼ ଯେ ନାକର ଦି ପବନ ବସିଛି ପ୍ରଭୁଙ୍କର ପାଦ ପଦ୍ମ ତଳେ।
ଦିଅ ମା ମାଉସୀ।
କୋଉଠି ରହିଲା କଥା? ଏଣୁ ନାଇଁ, ଆମର ଯଦି ଭୁଲ ହେଲା ତମର ପରୀକ୍ଷା ପଡ଼ିଗଲା। ମୁଁ ଜାଣିବି ଯେ ଯାହା କହିବାର ସବୁ ମାଟିରେ। ମୁଁ ଏତିକି ଯଦି ବିଷୟଟା କହୁଛି, ତମେ କୋର୍ସଟାକୁ ମନ ଭିତରକୁ ନେଇଯିବ। କାଲି ସକାଳୁ ଆଉ ଥରେ କଣ ଆଜି ତ୍ରିପାଠୀ କହିଥିଲେ।
ନାଇଁ ଆଜ୍ଞା, ଠିକ ଚାଲିଛି, ଚାଲୁ।
ତେଣୁ ଏ ପଞ୍ଚମହାଭୂତଙ୍କୁ ନବଗ୍ରହଙ୍କୁ ସ୍ମରଣ କରିବ। ଶେଷ ଶଯ୍ୟା ଏ ପ୍ରଭୁ ବୈକୁଣ୍ଠ ବିହାରୀ ଶୋଇଛନ୍ତି।
କୋଉଠେ ନା ସହସ୍ରାର କମଳରେ। କିଏ କହୁଛି ଗୋଲାହାଟ ପାଟଣା, କିଏ କହୁଛି କାଉରି ମଣ୍ଡଳ, କିଏ କହୁଛି ଜ୍ୟୋତି ଘର, କିଏ କହୁଛି ଅବାଡ଼ ଘର, କିଏ କହୁଛି ବିନ୍ଦୁ ଘର, ଆଉ କିଏ କହୁଛି ନିର୍ବିକଳ୍ପ ମହାବ୍ରହ୍ମ। ଏଣୁ ଶେଷ ଶଯ୍ୟା ଜଳଧି ଶୟନಂ ବାହନ ପନ୍ନଗାଇ ପନ୍ନଗ ବୋଲେ ଗରୁଡ଼ ହେଟି ବସିଛି ଶ୍ରୀଚରଣକୁ ଧ୍ୟାଇ। ବାରମ୍ବାର ସଗୃହ ଚରିତ୍ର ଉଦାର ଭୂତ ମୁରାରୀ। ଏଣୁ ସେଇଠି ଆମେ ଏ ନଅଟା ଦ୍ୱାରରେ ନଅଟା ଦେବତା ଗ୍ରହଙ୍କୁ ପ୍ରାର୍ଥନା କରିବା। ଅନନ୍ତସ୍ୟ ଗୁହ୍ୟଚକ୍ରେ ରବି ମହାଗ୍ରହ ନମଃ, ଅନନ୍ତସ୍ୟ ଲିଙ୍ଗଚକ୍ରେ ଚନ୍ଦ୍ର ମହାଗ୍ରହ ନମଃ, ଅନନ୍ତସ୍ୟ ମୁଖେ ମଙ୍ଗଳ ମହାଗ୍ରହ ନମଃ, ଅନନ୍ତସ୍ୟ ବାମନାସେ ବୁଧ ମହାଗ୍ରହ ନମଃ, ଅନନ୍ତସ୍ୟ ଦକ୍ଷିଣନାସେ ବୃହସ୍ପତି ମହାଗ୍ରହ ନମଃ, ଅନନ୍ତସ୍ୟ ବାମ ଚକ୍ଷୁଷେ ଶୁକ୍ର ମହାଗ୍ରହ ନମଃ, ଅନନ୍ତସ୍ୟ ଦକ୍ଷିଣ ଚକ୍ଷୁଷେ ଶନି ମହାଗ୍ରହ ନମଃ, ଅନନ୍ତସ୍ୟ ବାମ କର୍ଣ୍ଣେ ରାହୁ ମହାଗ୍ରହ ନମଃ, ଅନନ୍ତସ୍ୟ ଦକ୍ଷିଣ କର୍ଣ୍ଣେ କେତୁ ମହାଗ୍ରହ ନମଃ। ଗୁରୁ ବତେଇଛନ୍ତି ନା ନାଇଁ? ଇଏ ପୂର୍ଣ୍ଣାନନ୍ଦ ସ୍ୱାମୀଙ୍କର ପାଠ ନା ଅନ୍ୟଥା? ଆମ ଗୁରୁ ଏତିକି ଜିନିଷ ଶିଖେଇଛନ୍ତି। କଣ ବୋଲି କହିଲେ ଆତ୍ମା? ଆରେ ମୁଁ ଯଦି ଦେଉଳରେ ଏକା ମହାପ୍ରଭୁ ଅଛି ବୋଲି ଭାବିବି, କଦଳୀ ଖାଣ୍ଡିଟା ଚୋରେଇଲା ବେଳକୁ କଣ ଭାବିବି? ମହାପ୍ରଭୁ ସିନା ଦେଉଳରେ ଅଛି, ଆଉ ଏଇଠି ଅଛି, ସେଟା କଣ କରିବ? ମହାପ୍ରଭୁ ଦେଖୁଛି କବାଟ ତ ପଡ଼ିଗଲାଣି, ସବୁ ପହୁଡ଼ ହେଇଗଲାଣି, 12ଟା ଘଣ୍ଟେ ହେଇଗଲାଣି, ମହାପ୍ରଭୁ ପହୁଡ଼ ହେଇଗଲାଣି, ଚାଲେ ଯିବା। କିନ୍ତୁ ଆତ୍ମାକୁ ଜାଣିଥିବା ଲୋକ କଣ କରିବ? ମୁଁ କଣ ସବୁ ଦେଖୁଛି ଆଜ୍ଞା? ମୁଁ ଗୋଟେ ଶ୍ରୀ ଗୁରୁ କହିବି, ଆପଣ ସମସ୍ତେ ଦ୍ୱିତୀୟରେ ମୁଁ ଶ୍ରୀ ଗୁରୁ ବୋଲାକୁ ପାଳି ଧରିବ, ପ୍ରଥମ ଥର ନୁହଁ। ଓମ୍ ଶ୍ରୀ ଗୁରୁ, ଓମ୍ ଶ୍ରୀ ଗୁରୁ। ଏବେ ଲାଭ ନଷ୍ଟି ମୋ ପା ହବ, କାର ଲାଭ ହେଲା ତମର ନା ମୋର? ମୁଁ ଗୋଟେ ଶ୍ରୀ ଗୁରୁ କହିଲି, ତମେ କୋଟିଏ ଲୋକ ଶୁଣିଲ, କିନ୍ତୁ ତମେ କୋଟିଏ ଶ୍ରୀ ଗୁରୁ ବୋଲ, ମୁଁ ତମର କୋଟିଏ ପୁଣ୍ୟର ଭାଗ ଘେନି ଆଇଲି। ବୋଲ ଗୁରୁ ପୂର୍ଣ୍ଣାନନ୍ଦଙ୍କ ପ୍ରୀତ୍ୟର୍ଥେ।